ଦେଶର ସୁରକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ଦିଗରେ ରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନକୁ ମିଳିଛି ଏକ ବଡ଼ ସଫଳତା। ଶତ୍ରୁପକ୍ଷର ଯେକୌଣସି ପ୍ରକାର ଆକ୍ରମଣକୁ ପ୍ରତିହତ କରିବା ପାଇଁ ଭାରତ ଅତ୍ୟାଧୁନିକ ପ୍ରଯୁକ୍ତିବିଦ୍ୟାର ସଫଳ ପ୍ରଦର୍ଶନ କରିଛି। ଦୂରଗାମୀ ବାଲିଷ୍ଟିକ୍ ମିସାଇଲ୍ ଏବଂ ମଧ୍ୟମ ଦୂରଗାମୀ ଆଣ୍ଟିସିପ୍ କ୍ଷମତା ବିଶିଷ୍ଟ ମଲ୍ଟି ଲେୟାର ଡିଫେନ୍ସ ସିଷ୍ଟମର ଯାଞ୍ଚ ପାଇଁ 202 ଜୁନ୍ 10 ଏବଂ 11 ତାରିଖରେ କ୍ରମାଗତ ଭାବରେ ତିନୋଟି ଫ୍ଲାଇଟ୍ ଟେଷ୍ଟ କରାଯାଇଛି, ଯାହା ସମ୍ପୂର୍ଣ୍ଣ ସଫଳ ହୋଇଛି। ଏହି ସଫଳତା ଉପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଡିଆରଡିଓକୁ ଶୁଭେଚ୍ଛା ଜଣାଇବା ସହ କହିଛନ୍ତି ଯେ ଏହାଦ୍ୱାରା ଭାରତର ପ୍ରତିରକ୍ଷା କ୍ଷମତା ଏକ ନୂଆ ମୁକାମରେ ପହଞ୍ଚିଛି। ଏହି ମଲ୍ଟି ଲେୟାର୍ଡ ବାଲିଷ୍ଟିକ୍ ମିସାଇଲ୍ ଡିଫେନ୍ସର ଅତ୍ୟାଧୁନିକ ଇଣ୍ଟରସେପ୍ଟରଗୁଡ଼ିକ ନିଜ ନିଜର ଲକ୍ଷ୍ୟ ଭେଦ କରିବା ସଫଳତା ହୋଇଛି। ତେବେ ଏହି ପରୀକ୍ଷଣ ପରେ ଭାରତ ବିଶ୍ୱର ସେହି ସୀମିତ ଦେଶଗୁଡ଼ିକର ତାଲିକାରେ ସାମିଲ ହୋଇଛି, ଯାହାଙ୍କ ପାଖରେ ଅନ୍ତର୍ମହାଦେଶୀୟ ବାଲିଷ୍ଟିକ୍ ମିସାଇଲକୁ ମଧ୍ୟ ଆକାଶରେ ଧ୍ୱଂସ କରିବାର କ୍ଷମତା ରହିଛି। ଏହା ସହିତ ନେଭାଲ ଆଣ୍ଟିସିପ୍ ମିସାଇଲ ମିଡିୟମ ରେଞ୍ଜର ମଧ୍ୟ ପ୍ରଥମ ସଫଳ ଉଡ଼ାଣ ପରୀକ୍ଷଣ କରାଯାଇଛି। ଡିଆରଡିଓ ଏବଂ ଭାରତୀୟ ବାୟୁସେନା ମିଳିତ ଭାବରେ ଆକାଶରୁ ସ୍ଥଳଭାଗକୁ ମାର୍ଗଦର୍ଶନ କରୁଥିବା ଅତ୍ୟାଧୁନିକ ରୁଦ୍ରମ 2 ମିସାଇଲର ସଫଳ ପରୀକ୍ଷଣ କରିଛନ୍ତି। ଓଡ଼ିଶାର ଚାନ୍ଦିପୁର ସ୍ଥିତ ସମନ୍ୱିତ ପରୀକ୍ଷଣ କେନ୍ଦ୍ର ବା ଆଇଟିଆର୍ରୁ ଏ ପରୀକ୍ଷା କରାଯାଇଥିଲା। ଏ ମିସାଇଲକୁ ଏକ ଯୁଦ୍ଧ ବିମାନରୁ ଉତ୍କ୍ଷେପଣ କରାଯାଇଥିଲା। ଏହା ଅତି ଚ୍ୟାଲେଞ୍ଜିଂ ପରିସ୍ଥିତି ଏବଂ ଜଟିଳ ପରିକ୍ରମା ମଧ୍ୟରେ ଗତି କରି ନିଜର ଶତ ପ୍ରତିଶତ ସଠିକତା ଓ ସାମର୍ଥ୍ୟ ପ୍ରତିପାଦିତ କରିଛି। ସେଠାରେ ସ୍ଥାପିତ ଟ୍ରାକିଂ ଉପକରଣରୁ ମିଳିଥିବା ତଥ୍ୟ ଅନୁଯାୟୀ ପରୀକ୍ଷଣର ସମସ୍ତ ଉଦ୍ଦେଶ୍ୟ ସଫଳ ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।